ଖ୍ରୀଷ୍ଟରେ ଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ମୋର ଭାଇମାନେ, ଆଜିର ଟପିକ୍ ହେଉଛି, ଆଜିର ବିଷୟବସ୍ତୁ ହେଉଛି, ଆଜିର ଥିମ୍ ହେଉଛି ପ୍ରଭୁ ଆମକୁ ବ୍ୟବହାର କରନ୍ତୁ। ଯଦି ପ୍ରଭୁ ବ୍ୟବହାର କରିବେ ନାହିଁ ବୋଲେ ଶୈତାନ ବ୍ୟବହାର କରିବ, ପୁରା ଫିକ୍ସ ଏଟା। ଦେଖନ୍ତୁ ମୋର ଭାଇମାନେ, ପ୍ରଭୁ ଯଦି ବ୍ୟବହାର କରିବେ କ'ଣ ହେବ ଆର୍ ଶୈତାନ ଯଦି ବ୍ୟବହାର କରିବ କ'ଣ ହେବ, ମୁଁ କହିବା ପାଇଁ ଚାହୁଁଛି। ଯଦି ପ୍ରଭୁ ବ୍ୟବହାର କରିବେ, ଗୋଟେ ଗାଈ ଚରାଇବା ଲୋକ ମଧ୍ୟ ସିଂହାସନରେ ବସାଇବେ। ଯଦି ଶୈତାନ ବ୍ୟବହାର କରିବ ବୋଲେ ସିଂହାସନରେ ବସା ବସି ନାଇଁନି, କୋ ପିଲାର ବାଇକ୍ର ପିଟି ବାଟେ ଏକା ବସିବେ। ତ ଯେତିକି ଲୋକ ବାଇକ୍ର ପିଟି ବାଟେ ପିଲାର କୋ ପିଲାର ପିଟି ବାଟର ବାଇକ୍ରେ ବସୁଛନ୍ତି କି ନାହିଁ, ଏ ନାରେ ନାରେ ହେଇ ମାନେ ଏଟା ମାନକେ ଶୈତାନ ବ୍ୟବହାର କରୁଛି, ଶୈତାନ ବ୍ୟବହାର କରୁଛି। ଯଦି ପ୍ରଭୁ ଆମକୁ ବ୍ୟବହାର କରିବେ, ହଁ, ରୁମ୍ରେ ଯାଇକିନା ଆମେ ପ୍ରାର୍ଥନା କରବା, ରୁମ୍ରେ ଯାଇକିନା ଆମେ ବାଇବଲ ପଢ଼ବା। ଶୈତାନ ଯଦି ବ୍ୟବହାର କରବ, ରୁମ୍ ଲୋକ ଯାଇକର କାତା କାପାଟ ଢାବି କରି କଥାବାର୍ତ୍ତା ହେଉଥିବେ। ଶୈତାନ ଯଦି ବ୍ୟବହାର କରବ, ତେତଲି କୋତଲେ ରାତିର 12ଟା ପେତେ କଥାବାର୍ତ୍ତା ହେଉଥିବେ। ତ ଯେତିକି ଲୋକ ରୁମ୍ ଲୋକ ଯାଇକରି ଢାପି ହେଇକରି କଥାବାର୍ତ୍ତା ହେଉଛନ୍ତି, ଏମାନଙ୍କୁ ପ୍ରଭୁଙ୍କର ସ୍ପିରିଟ୍ କାମ କରୁନାହିଁ, ମନ୍ଦ ଆତ୍ମା କାମ କରୁଛି। ମୋର ଭାଇମାନେ, ପ୍ରଭୁ ଯଦି କାମ କରବେ, ୟୁଜ୍ କରବେ କି ନାହିଁ, ସାଧାରଣ ନାରୀକୁ ମଧ୍ୟ ରାଣୀ ବନାଇ ପାରବେ, ଆର୍ ସେ ହେଉଛନ୍ତି ଏଷ୍ଟର। ଆର୍ ଯଦି ଶୈତାନ ଯଦି ବ୍ୟବହାର କରବ, ଏ ନାରୀମାନଙ୍କୁ ସବୁ ପାଟରାଣୀ ବନାଇବ। ପାଟରାଣୀ ବୋଲ କେନ୍ତି? ଖାଲି ରାତି ଦିନ ଖାଲି ଡ୍ରେସିଂ ଟେବୁଲ ଏକା, ଖାଲି ଜଗତର ଫାଟଲା ପ୍ୟାଣ୍ଟ ପିନ୍ଧି ଦେଇକରି, ମା ବାପାର କଥା ନାହିଁ, ପାନି ଖନ ଆଣବ ବୋଲେ ଆଣବ ନାହିଁ, କାମ ଦାମ ନାହିଁ, କିଛି ନାହିଁ, ଖାଲି ଭୁଲବାର, ଖାଲି କଥାବାର୍ତ୍ତା। ଏଟା ମନ ସବୁ ପାଟରାଣୀର କାଟାଗୋରୀର ଲୋକମାନେ ଏଟା ମାନେ। ପ୍ରଭୁ ଯଦି ବ୍ୟବହାର କରବେ, ସାଧାରଣ ନାରୀକୁ ମଧ୍ୟ ଏଷ୍ଟର ବନାଇବେ, ରାଣୀ ବନାଇବେ। ଆର୍ ଯଦି ଶୈତାନ ବ୍ୟବହାର କରବ ବୋଲେ ଏ ନାରୀମାନଙ୍କୁ ସବୁ ପାଟରାଣୀ। ପ୍ରେଜ୍ ଲର୍ଡ। ପ୍ରଭୁ ଯଦି ବ୍ୟବହାର କରିବେ ମୋର ଭାଇମାନେ, ଜେଲରେ ଥିଲା ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ ବନାଇ ପାରବେ। ଆର୍ ଯଦି ଶୈତାନ ବ୍ୟବହାର କରବ, ଜେଲ ଯେମିତି ପ୍ରକାର ଜୀବନ କାଟୁଛନ୍ତି କି ନାହିଁ, ସିଧା ହେଲ୍ ଆଗା। ଶୈତାନ ଯଦି ବ୍ୟବହାର କରବ, ଡାଇରେକ୍ଟ ହେଲ୍, ଆରି ନାଇଁ ନି ପରେ ଆରି। ପ୍ରଭୁ ଯଦି ବ୍ୟବହାର କରବେ, ଦାନିଏଲ ପରା ଲୋକ ସିଂହ ଗର୍ତ୍ତରେ ଯାଇ ମଧ୍ୟ ରକ୍ଷା ପାଉଛି, ପ୍ରାର୍ଥନା କରୁଛି ସେ। ଆଜି କେତେ ଲୋକ ପ୍ରାର୍ଥନା କରୁଛନ୍ତି? ସବୁ ତ ମାତିଛନ୍ତି ମୋବାଇଲରେ କଥା ହେବା ଲାଗି। ବଟ୍ଟା ମାନକେ ଯେଉଁମାନେ ମ୍ୟାରେଜ ହେଇକରି ବୁଲୁଛନ୍ତି, ମ୍ୟାରେଜ ହେଇ କରୁଛନ୍ତି, ସେମାନକେ ମଦ ମାତିଛି, ଜୁଆ ମାତିଛି, ଗାଞ୍ଜାଇ ମାତିଛି ସେମାନଙ୍କୁ। ଆରେ ଯୁବା ଯୁବତୀ ମାନକେ ଫୋନ୍ ଲୋକ କାତା ହେବା ପାଇଁ ମାତିଛନ୍ତି। କାକେ କାତା ହେଉଛ? ତମର ମାତବାଟା ତମେ କାହାକୁ କଥା ହଉଛ, ପ୍ରଭୁ ଦେଖୁଛନ୍ତି। କିଏ ତମକୁ କିଏ ୟୁଜ୍ କରୁଛି ଜାଣିଛ ନା? ଶୈତାନ। ଏ ବାଇକ୍ ପିଟି ବାଟେ ବାଇକ୍ ଲୋକ ବସିକରି ଭୁଲି ମାନଙ୍କୁ କିଏ ୟୁଜ୍ କରୁଛି? ଶୈତାନ। କିଏ ବ୍ୟବହାର କରୁଛି? କାଇଁ ଭେଲୁଆ ବାଡ଼ି ଲୋକ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି କି ନୀଲଗିରି ବାଡ଼ି ଲୋକ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି କି ଜଙ୍ଗଲରେ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି? କଥା ହେବା ପାଇଁ ତ ଯାଉଛନ୍ତି ନା। କୁ ସ୍ପିରିଟ୍ ଏମାନଙ୍କୁ ଟାଣି କରି ନେଉଛି? ଆରେ ଜନପର ଦୁନିଆରେ ଶୈତାନ ତୋର ଟଟି ଚିପିନ୍ତେ ପୁଣି ଏମାନେ ନାଚିବେ ଉଟି ଆରେ ଧନ ମୋର ପୁଣି ତୁଇ ତୋକେ ତ ଚିପିଛି ସେ ଶୈତାନ ତ ଚିପିଛି, ଆର୍ ତାକେ କିଟା କେତେବେଳେ ଚିପବୁ କୁହ? ମାତି ଦେଇ କରି ନାଚୁଥିବେ, ଭାବି ନାହାନ୍ତି। ଶୈତାନ ଆଇସି ଜାଲ ପକାଇସି, ପୁଣି ଜାଲେ ତ ପଡ଼ିଛ ଆଗରଟୁ। କିଏ ତ ପ୍ରେମର ଜାଲେ ପଡ଼ିଛି, କିଏ ତ ମଦ ଜାଲେ ପଡ଼ିଛି, କିଏ ତ ଚୋରବା ଜାଲେ ପଡ଼ିଛି, କିଏ ତ ଗାଞ୍ଜାଇ ବିକବାର ଜାଲେ ପଡ଼ିଛି। ମୋର ଭାଇମାନେ, ଶୈତାନ ଯଦି ବ୍ୟବହାର କରବ କି ନାହିଁ, ଏମିତି ଏକା ବାଇକ୍ ପିଟି ବାଟେ ବସାଇବ, ତେତଲି ଗତ ରାତିର 12ଟା ବେଳେ ନେବ, ଭେଲୁଆ ବାଡ଼ି ବାଟେ ନେବ, ଏ ନୀଲଗିରି ବାଡ଼ି ବାଟେ ନେବ, ନର୍ସରୀ ଲଗେ ନେବ, କଲେଜର କୁ ସାଇଡ୍ ବାଟେ ସେ ନେବ। ରୁମ୍ ଲଗେ ପ୍ରାର୍ଥନା ହେବାଟା ଛାଡ଼ି ଦେଇ ନାରେ ନାରେ ହେବେ। ପଛେ ସବୁ ସରିଲା ପଛେ ନାଇଁ ନିଆରି ପଛେ। ଏ ମୋର ଭାଇମାନେ, କାହିଁକି କହିବା ପାଇଁ ପଡ଼ୁଛି ବୋଲେ ଜାଣନ୍ତୁ, ଏବେ ରିସେଣ୍ଟଲି 2 ଦିନ ପରେ ଗୋଟେ ପୁଅ ନାଇକି ଗୋଟେ ଝିଅ ପାଇଁ ବିଷ ଖାଇକରି ମରିଗଲା। ବାଧିଗଲା ସେ ଜିନିଷ ଶୁଣିବା। ମୋର ଭାଇମାନେ, ବୁଝ ଟିକେ, ପ୍ରଭୁଙ୍କର ମନକୁ ବୁଝ। ପ୍ରଭୁ ଏତି ପର୍ଯ୍ୟନ୍ତ ଆମକୁ କାହିଁକି ଆକ୍ସନ୍ ନେଇନାହାନ୍ତି ଜାଣିଛ ନା? କେହି ମଧ୍ୟ ବିନଷ୍ଟ ନ ହୁଅନ୍ତୁ ବୋଲିକିନା ବୁଝାଇବା ପାଇଁ ପଡ଼ୁଛି। ଆର୍ କାତା ଟାବରି ମାନେ କଥା ହୁଅ, ଜାନବ ପଛେ। ସେଟା ପାଇଁ ପ୍ରଭୁଙ୍କର ବାକ୍ୟ ମାନଙ୍କୁ ବୁଝା ପଡୁନାହିଁ। ଯେତିକି ପ୍ରାର୍ଥନା କରନେ ସେ କ୍ୟା ହୋଗା? ରାତି ଦିନ I love you, ମୁଁ ତୁମକୁ ଭଲ ପାଏ, କେମିତି ଅଛ, କେମିତି ଡ୍ରେସ୍ ପିନ୍ଧିଛ, ଏ ଫାଲତୁ ଧନ୍ଦା ଶୁଣିଲେ ବୋଲେ ପ୍ରଭୁଙ୍କର ବାକ୍ୟ କେତେବେଳେ ବୁଝା ପଡ଼ିବ ତୁମେ ନିଜେ ଭାବ। ମୋର ଜାନୁ, ମୋର ସୁନା, ମୋର ଟଙ୍କା ବୋଲୁଥିଲେ କେନଟା ବୁଝା ପଡ଼ିବ? ପ୍ରଭୁଙ୍କର ବାତ କେତେବେଳେ ବୁଝା ପଡ଼ିବ ଆପଣ ନିଜେ ଭାବନ୍ତୁ ତ। ରାତି ଦିନ ସିନେମା ଗୀତ ଗେଞ୍ଜି କରି ଶୁଣିବ କାନରେ, ବୁଝା ପଡ଼ିବ ପ୍ରଭୁଙ୍କର ବାକ୍ୟ। ଫାନ୍ଦ ପଡ଼ିଛି, ଫାନ୍ଦ ଶୈତାନ ଧରିଛି, ଶୈତାନ ୟୁଜ୍ କରୁଛି। ଏଟା କହୁଛି କି ନାହିଁ? ପ୍ରଭୁ ଯଦି ୟୁଜ୍ କରବେ ନାହିଁ ବୋଲେ ଶୈତାନ ୟୁଜ୍ କରବ। ତାକୁ ଘର ଦରକାର। ତେଣୁକରି ଆଜି ନାରୀମାନଙ୍କୁ, ସାଧାରଣ ନାରୀମାନଙ୍କୁ ପ୍ରଭୁ ରାଣୀ ବନାଇଲେ। ଆଜିର ନାରୀମାନଙ୍କୁ କେମିତି ସବୁ ପାଟରାଣୀ ହେଇଛନ୍ତି। ସିରିଏଲ ଦେଖିବେ, ହଁ, ଟିଭି ଦେଖିବେ, ସେଟାକୁ ଏକା ଆପ୍ଲାଏ କରୁଛନ୍ତି ନିଜର ଜୀବନରେ। ମୋର ସ୍ୱାମୀ ମିଶା ମୋତେ ସେମିତି କଲେ, ଏ ତା ଘରର କଣ୍ଡିସନ ବୁଝିଲେ ନାହିଁ କ'ଣ? ସେମାନେ କିଛି ନାହିଁ, ଡ୍ରାମା କରୁଛନ୍ତି, ସେଟା ଆକ୍ସନ୍ ଖାଲି ଚୁଚାଏ। ମୋର ଭାଇମାନେ, ପ୍ରଭୁଙ୍କର ପ୍ରତି ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ମୋର ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀମାନେ, ଧ୍ୟାନ ଦିଅନ୍ତୁ। ଏଟା ନିଜର ଲାଇଫକୁ ବର୍ବାଦ କରବ ଏଟା। ଜଣ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି ନାହିଁ, ପ୍ରଭୁଙ୍କୁ ନିଜର ଜୀବନରେ ଆପ୍ଲାଏ କରନ୍ତି ନାହିଁ, ପ୍ରଭୁଙ୍କୁ ନିଜର ଜୀବନରେ ଡାକନ୍ତି କି ନାହିଁ, ଜାଣବ ପରିସ୍ଥିତି କ'ଣ ହେବ। ଆପଣ ନିଜେ ଭାବନ୍ତୁ ତ, କୋଉ ବାଇକ୍ ପିଟି ବାଟେ ବସିକରି ଯିବାଟା କୋଉ ଆତ୍ମା କାମ କରୁଛି? ହୁଁ, ଖିଡ଼ଖିଡ଼ି ଖେଲୁମାନ ମିଶା ଆଚ୍ଛା ଏଡିକ୍ସନ୍ କ'ଣ? ମୋର ଭାଇମାନେ, ଆମର ଜୀବନକୁ ଆମେ ଦେଖିବା, ପ୍ରଭୁ ଯଦି ବ୍ୟବହାର କରବେ କି ନାହିଁ ବୋଲେ ଗାଈ ଚରାଇବା ଲୋକ ମଧ୍ୟ ସିଂହାସନରେ ବସାଇବେ। ପ୍ରେଜ୍ ଲର୍ଡ, ହାଲେଲୁୟା। ମୋର ଭାଇମାନେ, ପ୍ରଭୁ ଆମକୁ କେତେବେଳେ ବ୍ୟବହାର କରିବେ, ସେ ବାକ୍ୟଟା ମୁଁ ଆପଣମାନଙ୍କ ମଧ୍ୟ ରଖିବା ପାଇଁ ଚାହୁଁଛି। আর ଯଦି ଇସ୍କାରିତ ଯିହୁଦା ମଧ୍ୟ ଯୀଶୁଙ୍କର ଗ୍ରୁପରେ ରହୁଛି, ହେଲେ ମିଶା ତାର ଜୀବନ ଠିକ୍ ନାହିଁ, ତାର ମନୋବୃତ୍ତି ଠିକ୍ ନାହିଁ ପାଇଁ ଶୈତାନ ପଶିଲା। ଯେଡ଼େ ବଡ଼ ଚର୍ଚ୍ଚରେ ଥାଉ କ'ଣ ହେବ? ଯେଡ଼େ ବଡ଼ ପରିବାର ଥିବ କ'ଣ ହେବ? ଯେତେ ପ୍ରାର୍ଥନା କରୁଥିଲେ କ'ଣ ହେବ? ଯଦି ନିଜର ମନକୁ ଯଦି ଠିକ୍ କରବ ନାହିଁ, ପଶବ ସେ। ତାକୁ ଅଲପ ରାସ୍ତା ମିଳିଲେ ଡେଗାଇବ ଡାଇରେକ୍ଟ, ଯା ହଉ ମିଳିଲାରେ ଗୋଟେ ବୋଲି କରି। ପ୍ରେଜ୍ ଲର୍ଡ, ହାଲେଲୁୟା। ମୋର ଭାଇମାନେ, ସେ ବାକ୍ୟ ହେଉଛି ଯାହା ଲେଖା ହେଇଛି ଦ୍ୱିତୀୟ ତୀମଥି ତାର 2ର 21 ପଦ, ତାର 20 ଆହୁରି 21 ପଦରେ ଏ ପ୍ରକାର ଲେଖା ହେଇଛି, ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ମଧ୍ୟ ପାତ୍ର ଥାଏ। କେବଳ ସମାଧାର, ସରି, କେତେକ ସମାଧାର ଓ କେତେକ ଅନାଦାର ନିମନ୍ତେ ଥାଏ। ଅତଏବ ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସେ ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ଏପରି ଏକ ସମାଧାର ପାତ୍ର ହେବ। ମୋର ଭାଇମାନେ, ଲେଖା ହେଇଛି ଏଠି କାଠର ପାତ୍ର, ମାଟିର ପାତ୍ର, ରୂପାର ପାତ୍ର, ସୁନାର ପାତ୍ର, ଏ ସମସ୍ତ ଏ ଜିନିଷ ଗୋଟେ ଗୃହରେ ଯଦି ଅଛି, ସେଥିମଧ୍ୟରୁ ଯେ ଆପଣାକୁ ପରିଷ୍କାର କରେ, ଅର୍ଥାତ୍ ଯେ ଆପଣାକୁ ସେପାରେଟ୍ କରେ। ମନେ ରଖିଥିବ, ପ୍ରଭୁ ବାଇବଲରେ ଯେତେ ଲୋକ ବ୍ୟବହାର କରୁଛନ୍ତି କି ନାହିଁ, ସମସ୍ତଙ୍କର ଲାଇଫ୍ ସେପାରେଟ୍ ଥିଲା, ଅଲଗା ଥିଲା, ପୃଥକୀକୃତ ଥିଲା। ଯୋହନକୁ ମଧ୍ୟ ପ୍ରଭୁ ବ୍ୟବହାର କଲେ। ତାର ଜନମରୁ ସେ ଯେତେବେଳେ ତାର ମାନେ ମା ଠାରୁ ଯେତେବେଳେ ପୃଥକ ହେଉଛି, ମରୁ ପ୍ରାନ୍ତରରେ ମାନେ ରହୁଛି, ସେ ପୃଥକୀକୃତ ଜୀବନ। ପରିଷ୍କୃତ ଆମେ କେତେବେଳେ ହେବା? ଯେତେବେଳେ ଆମେ ପୃଥକୀକୃତ ଜୀବନ କାଟବା, ସେତେବେଳେ ପ୍ରଭୁ ଆମକୁ ପରିଷ୍କାର କରନ୍ତି, ସେତେବେଳେ ପ୍ରଭୁ ଆମକୁ ବ୍ୟବହାର ପାଇଁ ଉପଯୋଗ କରନ୍ତି। ଆମର ଜୀବନକୁ ଆମେ ତ ସେପାରେଟ୍ କରିବା ନାହିଁ। ସେପାରେଟ୍ ହେଲେ ହିଁ ଆମର ଲାଇଫକୁ ପ୍ରଭୁ ବ୍ୟବହାର କରିବା ପାଇଁ ବ୍ୟବହାର କରିପାରିବେ ତାଙ୍କେ। ସେପାରେଟ୍ ନାହିଁ, ବେଶୀ ଖାଲି ଲାଗିଥିବେ, ଏଙ୍ଗେଜମେଣ୍ଟ ଆକା, ସମସ୍ତଙ୍କର ସହିତ ଖାଲି ଏଙ୍ଗେଜ ଆକା ଥିବେ, ଚେନ୍ ପରା ଲାଗି ଆକା ଥିବେ। ଯେ ଆପଣାକୁ ପରିଷ୍କାର କରବ, ଯେ ନିଜର ମନକୁ ସଜାଇବ ପ୍ରଭୁଙ୍କର ସମ୍ମୁଖରେ। ମୋର ଭାଇମାନେ, ପ୍ରଭୁ ଆମର ପାଖରେ କ୍ଷମତା ନାହିଁ ଆମେ ନିଜକୁ ପରିଷ୍କାର କରବାର। ଆମର ପାଖରେ ସେ ଏବିଲିଟି ନାହିଁ, ଆମର ପାଖରେ କିଛି ନାହିଁ। ଅର୍ଥାତ୍ ଏଠି ଯେଉଁ ବାକ୍ୟ ଆମେ ପଢ଼ୁଛୁ କି ନାହିଁ, ଯେ ସେପାରେଟ୍ କରବ, ସେପାରେଟ୍ କରି ପ୍ରଭୁଙ୍କର ପାଖରେ ଆଇବ କି ନାହିଁ, ପ୍ରଭୁ ତାକୁ ପରିଷ୍କାର କରିବେ। ସେତିକି ବେଳେ ସେ ଗୋଟେ ବ୍ୟବହାର ପାତ୍ର ହେଇପାରିବ। ମୋଶାକୁ ମଧ୍ୟ ପ୍ରଭୁ ବ୍ୟବହାର କରିବା ପୂର୍ବରୁ ସେ ଯେତେବେଳେ ମିଦିଅନ ଦେଶରେ ଥିଲା କି ନାହିଁ, 40 ବର୍ଷ ଯାକ ସେଠି ଚରାଇଲା ସମୟରେ ପ୍ରଭୁ ତାକୁ ଯେତେବେଳେ ସେ ସେପାରେଟ୍ ହେଉଛି ମିଶର ଦେଶରୁ, ସେତିକି ବେଳେ ପ୍ରଭୁ ତାକୁ ଶିଖାଇଲେ ସେଠି। ପାଉଲ ମଧ୍ୟ ପାଖାପାଖି 3 ବର୍ଷ, ମୋତେ ଜଣା ନାହିଁ, ପାଉଲ ମଧ୍ୟ ଅଲଗା ଥିଲେ, ସେପାରେଟ୍ ଥିଲେ। ଯେତେ ଲୋକକୁ ଆମେ ଦେଖୁଛୁ ବାଇବଲରେ, ସମସ୍ତେ ସେପାରେଟ୍ ଥିଲା ସେମାନଙ୍କର ଲାଇଫ୍। ଯଦି ଆମେ ମଧ୍ୟ ଆମର ଜୀବନକୁ ସେପାରେଟ୍ କରିବା ନାହିଁ ବୋଲେ ଜାଣିବ, ଆମେ ସେତେବେଳେ ହିଁ ପବିତ୍ରକୃତ ହେବା, ସେତେବେଳେ ହିଁ ପ୍ରଭୁ ଆମର ଜୀବନକୁ ବନାଇବେ, ସେତେବେଳେ ହିଁ ପ୍ରଭୁ ଆମର ଜୀବନକୁ ଗଠନ କରିବେ। ଆରେ ଯଦି ନାହିଁ ବୋଲେ ନାଇଁ ନି, ଶୈତାନ ଏକା ବ୍ୟବହାର କରବ। ଯଦି ଜଗତ ସହିତ ଯଦି ଏଙ୍ଗେଜ ଥିବା, ଶୈତାନ ଏକା ବ୍ୟବହାର କରବ। କହୁଛି କି ନାହିଁ? ଏ ଯେତିକି ଲୋକ ବାଇକ୍ ପିଟି ବାଟେ ବୁଲୁଛନ୍ତି, ଏଟା ମାନଙ୍କୁ ପ୍ରଭୁ ବ୍ୟବହାର କରୁନାହାନ୍ତି। ଜାଣତେ ଏ ନୀଲଗିରି ବାଡ଼ି ଭିତରେ ଯାଇକରି ଯୋଉ କଥାବାର୍ତ୍ତା ହଉଛନ୍ତି, କେବେ ଭାଲୁ ବୁଲା ଅରବତା ବୋଲେ ଜାଣତେ ପୁଣି। ଏ ବା କେମିତି ହେଇ କରିନ୍ତି ହେଲା ନାଇଁ, ଦୁଇ ଲୋକ କଥା ହଉଥିଲେ ଆର୍ ଭାଲୁ ଅରପିଛି ବୋଲେ ହେତା ପୁଣି ଯେ ମୁଁ ମୁଆକେ ରବରବା କରିଦେତା ବୋଲେ ଜାଣତେ ପୁଣି। ଭାଲୁ ଅରପତା ନେଲେ ବାଇକ୍ ଲୋକ ଆକ୍ସିଡେଣ୍ଟ ହେତେ, ଦୁଇ ଲୋକର ଭାଙ୍ଗତା ହାତ ଗୋଡ଼ ବୋଲେ ଜାଣତେ ପୁଣି। କିଛି ହେଉନାହିଁ ପାଇଁ ବେଶୀ ବେଶୀ କଥାବାର୍ତ୍ତା। ତେତଲି ଗଛ ତଲରୁ ଉପରନୁ ଧମନା ସାପ ସକେ ଧରତା ବୋଲେ ଡୁମା ଡୁମି ଢସ୍ତା ବୋଲେ ଜାଣତେ ପୁଣି। ଏତେ ଟାଇମ୍ ଇଏ କରବ, ପ୍ରଭୁ ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ମୋର ଭାଇମାନେ, ତାଙ୍କର ପାଇଁ ଆମେ ବ୍ୟବହାର ହେଇପାରବା, ତାଙ୍କର ରାଜ୍ୟରେ ତାଙ୍କର ବାକ୍ୟ ଅନୁସାରେ ଆମେ ଚାଲିପାରବା। ଏ ଆଜି ଟାଇମ୍ ଅଛି, ଆମେ ତାଙ୍କୁ ଗ୍ରହଣ କରିପାରବା, ଆମର ଜୀବନକୁ ଆମେ ସେଲେଣ୍ଡର କରିପାରବା। ଆର୍ ଯଦି କରବା ନାହିଁ, ଜାଣବ ଶୈତାନ ଏକା ପଶବ। ଯେମିତି ମିଶା କାଟିବି ରବିବାର ଟ୍ରାଡିସନାଲ ଅନୁସାରେ ଜୀବନ କାଟିଲେ ହେବ ନାହିଁ, ହେବ ନାହିଁ। ପ୍ରେଜ୍ ଲର୍ଡ, ହାଲେଲୁୟା। ତେଣୁକରି ମୋର ଭାଇ ଭଉଣୀମାନେ, ଆଜି ନିଜର ଜୀବନକୁ ଦେଖନ୍ତୁ। ପ୍ରଭୁ ଯଦି ବ୍ୟବହାର କରିବେ, ସାଧାରଣ ଲୋକ ମଧ୍ୟ, ଗୋଟେ ଗାଈ ଚରାଇବା ଲୋକ ମଧ୍ୟ ସିଂହାସନରେ ବସାଇ ପାରବେ। ପ୍ରଭୁ ଯଦି ବ୍ୟବହାର କରିବେ, ଗୋଟେ ଜେଲରେ ଥିଲା ଲୋକମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ବନାଇ ପାରବେ। ପ୍ରଭୁ ଯଦି ବ୍ୟବହାର କରିବେ, ଗୋଟେ ସାଧାରଣ ନାରୀକୁ ମଧ୍ୟ ରାଣୀ ବନାଇ ପାରବେ। ଆର୍ ପ୍ରଭୁ ଯଦି ଆମକୁ ମଧ୍ୟ ବ୍ୟବହାର କରିବେ କି ନାହିଁ, ଆମକୁ ମଧ୍ୟ ଉଠାଇବେ। ପ୍ରେଜ୍ ଲର୍ଡ, ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ରେଜ୍ ଲର୍ଡ।